ଅବସରପ୍ରାପ୍ତ କର୍ମଚାରୀଙ୍କର ଆଜି ତାଙ୍କର ସଂଘର ଗୋଟେ ବୈଠକ ଥିଲା। ସେ ବୈଠକରେ ତାଙ୍କର ଅଭାବ ଅସୁବିଧା, ସରକାର ଯେଉଁ ଭଳି ଅନ୍ୟାୟ କରିଛନ୍ତି ଆଉ ଯେଉଁଭଳି ଭାବରେ ପେନସନ୍, ସେ ସ୍ୱାସ୍ଥ୍ୟ ବୀମା ହେଉ କି ଅନ୍ୟ ସବୁ ଜିନିଷ ଉପରେ ଯେଉଁଟା ରହିଛି, ସେ ବିଷୟରେ କଥାବାର୍ତ୍ତା ହେଲା ଏବଂ ସରକାରଙ୍କୁ ତାଙ୍କର ଦାବିପତ୍ର ମୋ ମାଧ୍ୟମରେ ସେ ଦେଲେ। ତେଣୁ ମୁଁ ମଧ୍ୟ ସରକାରଙ୍କୁ ନିଶ୍ଚିତ ଭାବରେ ଜଣେଇବି। ଆଉ ତାଙ୍କର ମୁଖ୍ୟ ଦାବିଟାକୁ ମୁଁ ବିଧାନସଭାରେ ଜିରୋ ଆୱାରରେ ଏ କଥାକୁ ମୁଁ ନିଶ୍ଚିତ ଭାବରେ ସ୍ଥାପନା କରିବି ଯେ କେମିତି ରାଜ୍ୟରେ ଯେଉଁ ଅବସରପ୍ରାପ୍ତ କର୍ମଚାରୀମାନଙ୍କର କେମିତି ସେମାନେ ଭଲରେ ରହିବେ, ସେଥିପାଇଁ ସରକାର ନିଶ୍ଚିତ ଭାବରେ ଚିନ୍ତା କରିବା ଆବଶ୍ୟକ ରହିଛି। ଆପଣ ଯାଆନ୍ତୁନି, କିନ୍ତୁ ମୋର କହିବା କଥା ଯେ ମିଡ଼ିଆ ସାମ୍ନାରେ ମୁଁ କହିବାକୁ ଠିକ୍ ଉଚିତ ମନେ ପଡ଼ୁନି, କିନ୍ତୁ ଘରଟା ଆପଣ 12 ଫୁଟ କଲେ ବରଂ ଘରଟାକୁ 3 ଫୁଟ କମେଇ ଦେଇ ଶୌଚାଳୟଟା ଆବଶ୍ୟକତା ଥିଲା। ତେଣୁ ସେ ଯାହା ହେଇଛି ହେଇଛି, କିନ୍ତୁ ଯାହା ନ ହେଇଛି ଆମେ ଏବେ କରିବା। ସମସ୍ତଙ୍କୁ ମୁଁ କହିଛି ଆମେ ମିଶିକି କରିବୁ। ଆଉ ନିଶ୍ଚିତ ଭାବରେ ଏଠି ଗୋଟେ ବଡ଼ ମୁଁ ଚିନ୍ତା କରିଛି, ବଡ଼ ହଲ୍ ଗୋଟେ ତିଆରି ହେବ, ଯେଉଁଟା ବୈଠକ ପାଇଁ ବସିବା ପାଇଁ। ଏଠି ତଳେ ସେମାନେ ଆମୋଦ ପ୍ରମୋଦ କରିବେ। ଉପର ଘରଟାକୁ ମୁଁ ଆଉ ଟିକେ ଏକ୍ସଟେନସନ୍ କରିକିରି ବଡ଼ ଘରଟା ହେବ, ଯେମିତି 500 ଜଣ ବସିପାରୁଥିବେ, ସେମାନେ ତାଙ୍କର ଗୋଟେ କୌଣସି ଫଙ୍କସନ୍ ହେଲେ ବି ଯେମିତି କରିପାରିବେ, ସେ ଅନୁସାରେ ଚିନ୍ତା କରାହେଇଛି। ଦେଖିବା, ଆଗରୁ କହିଦେଲେ ତ ଆପଣମାନେ ପୁଣି ବଜେଇବେ, ପୁଣି ନହେଲେ ପୁଣି ଆହୁରି ଗାଳି ହେବ। ମୁଁ ଆଜ୍ଞା 2007 ମସିହାରୁ ରାଜନୀତିରେ ମୁଁ ଅଛି, ସମିତି ସଭ୍ୟରୁ। ଆଜି 2024 ମସିହା, ଏତେ ବର୍ଷ ସଂଘର୍ଷ ଭିତରେ 2025 ମସିହା। ତେଣୁ ମୁଁ ଯେଉଁ ସୁଯୋଗ ପାଇଛି ନିଆଳି ଜନସାଧାରଣଙ୍କ ସେବା କରିବା ପାଇଁ, ମୁଁ ଆରି ଭିତରେ ଏତେ ସଭା କରିଛି, ଏତେ ଆମେ ଆନ୍ଦୋଳନ କରିଛୁ, କିନ୍ତୁ ଏଇଭଳି ସଭା ମୋର ଗୋଟେ ସୌଭାଗ୍ୟ ଯେ ମୋର ପିତୃତୁଲ୍ୟ ମୁରବୀମାନଙ୍କ ସାଙ୍ଗରେ ବସିକିରି ଗୋଟେ ସଭାରେ ମୁଁ ଅତିଥି ହେବା, ୟାଠୁ ଗର୍ବ ଆଉ ଗୌରବର ବିଷୟ ମୋ ପାଇଁ କିଛି ନ ହେଇପାରେ।
ଆଜକୁ ଦୀର୍ଘ 10 ବର୍ଷ ତଳେ ଏହି ସଂଘ ସ୍ଥାପନ କରାଯାଇଥିଲା। ଏହି ସଂଘର ଘର କରିବା ପାଇଁ ଜାଗା ନଥିଲା। ଏଇ ଏରଞ୍ଚର ଗୋପାଳ ମହାପାତ୍ର 3 ଡିସିମିଲି ଜମି ଦାନ କରିଛନ୍ତି। ସେଇ ଜମି ଉପରେ ଆମର ତତ୍କାଳୀନ ରାଜ୍ୟସଭା ସାଂସଦ ନରେନ୍ଦ୍ର ସ୍ୱାଇଁ 10 ଲକ୍ଷ ଟଙ୍କା ଦାନ କରିଥିଲେ, ଯାହା ଉପରେ ଘର ଠିଆ ହେଇଛି। ଆମେ ସମସ୍ତେ ସେଇ ଜାଗାରେ ହିଁ ରହି ଆମର ସଭା ସମିତି, ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ଆମେ କରୁଛୁ। ଏ ସମସ୍ତ ଥିବା ସମୟରେ ଆମେ ବାର୍ଷିକ ଉତ୍ସବ ପ୍ରତିବର୍ଷ କରୁଛୁ। ଏ ବର୍ଷ ହେଉଛି 10ମ ଅଧିବେଶନ। ଏ ଅଧିବେଶନରେ ଆମର ସ୍ଥାନୀୟ ବିଧାୟକ ଛବିନ୍ଦ୍ର ମଲ୍ଲିକ, ଆମର ମହାସଂଘ ଓଡ଼ିଶା ମହାସଂଘର ମହାସଚିବ ଆଉ କୋଷାଧ୍ୟକ୍ଷ ଏମାନେ ମଧ୍ୟ ଯୋଗଦାନ କରିଛନ୍ତି। ଆମର ଏଇ ଆଲୋଚନା ମଧ୍ୟରେ ସମସ୍ତେ ଅନୁଭବ କଲେ, ସମସ୍ତେ ପାଉଛନ୍ତି, ଅବସରକାଳୀନ ପେନସନ୍ ପାଉଛନ୍ତି, କିନ୍ତୁ ସ୍ୱାସ୍ଥ୍ୟ ସମସ୍ୟା ବାବଦରେ କୌଣସି କେହି ନଜରପାତ କରୁନାହାନ୍ତି। ଆମ ସଂଘ ତରଫରୁ, ମହାସଂଘ ତରଫରୁ ବାରମ୍ବାର ଦାବି ସତ୍ତ୍ୱେ ଆମର ସ୍ୱାସ୍ଥ୍ୟ ପ୍ରତି କୌଣସି ସରକାର ଯତ୍ନବାନ ନୁହନ୍ତି। ଆମେ ଦାବି କରୁଛୁ, ଆୟୁଷ୍ମାନ ଭାରତ ଯେଉଁ ସ୍ୱାସ୍ଥ୍ୟ ବୀମା ଯୋଜନା ଅଛି, ତାହାକୁ ଆମ ପାଇଁ ଲାଗୁ କରାଯାଉ। ଏଇ ହେଉଛି ଆମର ଦାବି। ଆମେ ଆଜି ସଂଘ ମହାସଂଘ ତରଫରୁ ଏବଂ ଆମ ସଂଘ ତରଫରୁ ଆମର ସ୍ଥାନୀୟ ବିଧାୟକ ଇଞ୍ଜିନିୟର ଛବିନ୍ଦ୍ର ମଲ୍ଲିକ ମହାଶୟଙ୍କୁ ଆମେ ଦାବିପତ୍ର ଦାନ କରୁଛୁ। ଆମର ଏଇ ଯେଉଁ ଦାବିପତ୍ର ଆମର ଓଡ଼ିଶା ସରକାରଙ୍କୁ ଦାନ କରାଯାଇଛି, ମୁଖ୍ୟମନ୍ତ୍ରୀଙ୍କୁ ଦାନ କରିବା ପାଇଁ ଛବିନ୍ଦ୍ର ମଲ୍ଲିକଙ୍କୁ ଆମେ ଅନୁରୋଧ କରିଛୁ। ଆମର ଏଇ ଯେଉଁ ଘର ଯେଉଁଟା ହେଇଛି, ସେଥିରେ ସଫିସିଏଣ୍ଟ ଘର ହେଉନାହିଁ। ସମସ୍ତଙ୍କର ଟିକେ ସ୍ୱାସ୍ଥ୍ୟଗତ ସମସ୍ୟା ଅଛି। ଟିକେ ବସିବା ସମୟରେ 1 2 ପାଇଁ ବ୍ୟବସ୍ଥା ନାହିଁ। ତେଣୁକରି ଲାଟ୍ରିନ୍ ବାଥରୁମ୍ ଏବଂ ଗୋଟେ ମିଟିଂ ହଲ୍ ଯେଉଁଟା କରାଗଲେ ଆମେ ସମସ୍ତେ ଉପକୃତ ହେବୁ। ଏ ବାବଦରେ ଆମେ ଦାବିପତ୍ର ଜଣାଇଛୁ।